ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲା ଶୁକ୍ରବାର, ଆଉ ଇହାଛିନି ମୋର୍ ପୂଜା ପାଠ କାମ ଧନ୍ଦା ସବୁ ସରିଲାନ। ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ି ହଉଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଜି ଆପଣମାନଙ୍କୁ ବଢ଼ିଆ ରେସିପିଟେ ଦେଖାମି, ଯେନ୍ଟାକି ମାଖନ୍ ମଞ୍ଜିର ତରକାରୀ। ଆଉ ଆପଣମାନେ କେବେ ବନେଇଛନ୍ କାଁ, ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି ନାଇଁ ବନେଇବି ତ ବନାବେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ତରକାରୀଟେ ବି। ତ ଫିକି ଦଉଛୁ ନା ଆମେ ମାଖନ୍ର ମଞ୍ଜିକେ କାଢ଼ିକି, ଦେଖୁନ୍, ଫିକି ଦଉଛୁ। ତ ତାହାକେ ଆମେ ତରକାରୀ ବନାମା। ଆଉ ଚାଲୁନ୍ ଭିଡ଼ିଓଟା।
ତ ଏଇଟା ଦେଖୁନ୍, ମୁଇଁ ମାଖନ୍କେ କାଟି ସାରିଲିନ ଆଉ ମାଖନ୍କେ କୁଆଁଠାନେ ମୁଇଁ ଶୁଖେଇ ଦେଇଛେଁ, ଯେନ୍ଟାକି ମାଖନ୍ ଶୁଖିଗଲେ ନାଇଁ କୁହେନ ଆଉ ସେଟା ରହେବା 2-4 ଦିନ, ଯେନ୍ଟାକି ଜଲ୍ଦି ଦେଖିବେ ମାଖନ୍ ଟିକେ କୁହି ଯାଏସି ହାତ ବାଇଲେ। ତ ସେଟାକେ ମୁଇଁ କାଟିକରି ଶୁଖେଇ ଦେଇଛେଁ। ଆଉ ଖରାରେ ଶୁଖିଲେ ନା ସେଟା 2 ଦିନ ଯାଏସି ବି ରହେସି, ନାଇଁ ବି କୁହେ। ତ ଏଇଟା ଦେଖୁନ୍, ତାର୍ ଭିତରେ ଯେନ୍ ମଞ୍ଜି ଥିଲା, ସେ ମଞ୍ଜିକେ ମୁଇଁ କାଢ଼ି ପକଉଛେଁ। ଆଉ ଏଇ ଭିତରେ ଯାହା ବି ଏଇଟା ଅଛି ନେ, ତା ସେ ଗୁଦା ମାନେ ଦେଖିବେ, ସେଟାକେ ମୁଇଁ ଫିକି ଦଉଛେଁ। ଆଉ ହେଟା ଥିଲେ ହିଁ କୁହା କୁହା ବାସ୍ନା ଆସ୍ବା, ତ ସେଟାକେ ମୁଇଁ କାଢ଼ି ପକଉଛେଁ। ଆଉ ମଞ୍ଜିକେ ଦେଖିବେ, ଭଲ୍ କରି ତାମାନେ ରଖ୍ବେ, ମଞ୍ଜିକେ ଧୁଇ ଧୁଆ ଦେବେ ସଫା କରି ଆଉ ଶୁଖାବେ। ଶୁଖାଲା ପରେ ଯାଇକି ବଢ଼ିଆ ତରକାରୀଟେ ହେବା। ଆଉ ଏଇଟା ତ ମୁଇଁ ନାଇଁ ଜାନିଥାଇ ରାନ୍ଧସନ୍ ମଞ୍ଜି ବୋଲିକରି। ଆମର୍ ଗାଁ ମାନଙ୍କୁ ବି କିଏ ବି ନାଇଁ ଜାନବାର୍ କି ମାଖନ୍ର ମଞ୍ଜି ରାନ୍ଧସନ୍ ବୋଲିକରି। ଆଉ ସେମାନେ କାଁ କରସନ୍ ଜାନିଛନ୍ କାଁ? ଉଚଲେଇକରି ଏନ୍ତା ଖାଇଦେସନ୍, ଛୁଆମାନଙ୍କୁ ଦେଇଦେସନ୍ କି ନିଜେ ଖାଇଦେସନ୍ ବସିକରି, ତ ହେନ୍ତା କରସନ୍। ତ ଏଇଟା ଦେଖୁନ୍, ମୁଇଁ ସଫା କରି ଧୁଇ ଦଉଛେଁ ଆଉ ତାପରେ ଏଟାକେ ଶୁଖେଇଦେମି। ଟିକେ କର୍ ଉଲ୍ ମରଲେ ଯାକି ଟିକେ ତାର୍ ପାଏନ୍ ମରବା, ପାଏନ୍ ଅଂଶଟା, ତାପରେ ଉଚଲାମା। ତ ଇଟା ଦେଖୁନ୍, ପାଏନ୍ ଅଂଶ ମରଲା, ତାପରେ ମୁଇଁ ଉଚଲେଇ କରି ଫେର୍ ଶୁଖେଇ ଦେଇଛେଁ। ଏତ୍କି ନ ହେଲା ମୋର୍ ମଞ୍ଜିଟା। ଦେଖୁନ୍, ଗୁଟେ ମାଖନ୍ର ମଞ୍ଜି ଇଟା। ତ ହେନ୍ତେ ଘିନବ ବେଲେ ଭଲ୍ ହେସି, ଯେନ୍ଟା ପାଏ ଦୁଇ ପାଏ ହେନ୍ତା ଘିନବ ବେଲେ ହେସି ଆର୍ ବିକ୍ରି ହେସି ସେଟା। ତ ଇଟା ଦେଖୁନ୍, ଭାତ୍ ଆମର୍ ହଉଛେ ଇଆଡ଼େ। ଆଉ ମୁଇଁ ଚାଉଲ୍କେ ବୁତରେଇ ଦେଇଥିଲି, ଏଥିରେ ଦେମା ଅଲୁଆ ଚାଉଲ୍ ଟିକେ ମେସାମା। ତ ଇଟା ଦେଖୁନ୍, ପାଇ ବାଗିର୍ ମଞ୍ଜି ହେଇଛେ କି ନାଇଁ? ତ ହେ ଟିକେ ବାଗିର୍ ଚାଉଲ୍, ଯେନ୍ଟା ଅଧା ପା ବି ନାଇଁ ହୁଏ, ସେଥିରୁ କମ୍ ଚାଉଲ୍ ଏଠି ମେସାମା। ଆଉ ଦୁଇଟାକେ ଦେଖୁନ୍, ମୁଇଁ ବୁତରେଇ ଦଉଛେଁ, ଯେନ୍ଟାକି ମଞ୍ଜିର ବାସ୍ନା ଯିବା ବୋଲି ମୁଇଁ ଟିକେ ଶୁଖେଇଦେଲି ଖରାରେ। ଆଉ ତାପରେ ଦେଖୁନ୍, ଚାଉଲରେ ମେସେଇ ଦେଇଛେଁ, ବୁତରେଇ ଦେଇଛେଁ। ଇଟା ବୁତରି ସାରୁ, 10-15 ମିନିଟ୍ ତକ୍ ବୁତରି ସାରିଲା, ତାପରେ ଏଇଟା ମୁଇଁ ଢଲେଇ ଦଉଛେଁ। ଆଉ ଭାତ ବୁତା ବି ସାଡ଼େ ସବୁ ହେଇ ସାରିଲାନ। ଆଉ ଏଟାକେ ରାନ୍ଧମା ତରକାରୀ। ଚାଲୁନ୍, ଆଉ ଆପଣମାନେ ବି ଟିକେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଦିସ୍ବା ତ ମିଲ୍ ମେକର୍ ବାଗି ଦିସ୍ବା, ସୋୟାବିନ୍ ବାଗି ଦିସ୍ସି, ହେଲେ ତାର୍ ଟେଷ୍ଟ ଟିକେ ଅଲଗା ଆସ୍ବା। ତ ଏଇଟା ଦେଖୁନ୍, ମୁଇଁ ଢଲେଇ ଦଉଛେଁ। ଗୁଡ଼ି ଗୁଡ଼ା ଥିବା ବୋଲିକିରି ଚାଉଲରେ, କାଣା କି ଘରର୍ ଚାଉଲ୍ ନା, ସେଥିର୍ଲାଗି ଟିକେ ଢଲା ପଡୁଛେ। ଆଉ ଗୁଡ଼ି ବି ବାହାରସି ଏନ୍ତି। ତ ଏଇଟା ଦେଖୁନ୍, ସିଲ୍ରେ ବାଟବାର୍ ଅଛେ ମତେ। ସିଲ୍ରେ ହିଁ ବାଟଲେ ଭଲ୍ ହେସି, ଆପଣମାନେ ବି ଏନ୍ତା କରିବେ। ଆର୍ ଗ୍ରାଇଣ୍ଡରରେ ଯଦି ବାଟିବେ, ଟିକେ ଟାଣ୍ ହେସି ମଞ୍ଜିଟା, ତ ପାଏନ୍ ଦେଇଦେଲେ ଆଉ ବରା ନାଇଁ ହୁଏ। ତ ଏଇଟା ଦେଖୁନ୍, ମୁଇଁ ସିଲ୍ରେ ତାର୍ ମାନେ ଭଲ୍ କରି ବାଟିଛେଁ, ରେଥି ରେଥି, ପାଏନ୍ ବିଲକୁଲ ବି ନାଇଁ ଦେଇ, ଆର୍ ପୁରା ଟାଣ୍ କରି ମୁଇଁ ବାଟି ଦେଇଛେଁ, ଯେନ୍ଟାକି ଇଟା ପାଏନ୍ ହେଇଯାଏସି। ଅଲୁଆ ଚାଉଲ୍ ମିଶେଇଛେଁ କିନି, ମେସା ହେଇଛେ, ତ ସେଟା ପାଏନ୍ ହେଇଯାଏସି। ଆଉ ଏଇଟା ଦେଖୁନ୍, ଟିକେ ଟାଣ୍ ଥିବା ତ ଭଲ୍ ହେସି ପକଡ଼ିଟା। ଆଉ ଏଇଟା ମୁଇଁ ହେନ୍ତା କରି ବାଟି ପକେଇଛେଁ ସିଲ୍ରେ, ନହେଲେ ତ ଗ୍ରାଇଣ୍ଡର୍ କରିଦେଇଥିଲେ ବି ହେଇଥିତା, ବାକି ପାଏନ୍ ହେଇଯିବା। ତ ଚାଲୁନ୍, ବେଶୀ ଚାଉଲ୍ ଦେଲେ ବି ଚାଉଲ୍ ଚାଉଲ୍ ଲାଗ୍ସି, ତ ଠିକ୍ ହିସାବେ ଚାଉଲ୍କେ ବି ଦେବେ। ଆଉ ଇଆଡ଼େ ମୁଇଁ କଢ଼େଇକେ ମୋର୍ ଗରମ କରିଦେଇଛେଁ। କଢ଼େଇ ଗରମ ହେଲା ପରେ ମୁଇଁ ଦେଖୁନ୍ ତେଲ୍କେ ଦେଇଦେଲିନ। ତେଲ୍ ଗରମ ହଉନ୍ ହଉନ୍ ଇଆଡ଼େ ଆମେ ଏଟାକେ ରେଡ଼ି କର୍ମା ତାର୍ ପେଷ୍ଟକେ। ତ ଏଥି ତ କିଛି ଦିଆ ହିଁ ନା ପଡ଼େ, ଖାଲି ନୁନ୍ ଟିକେ ଦେଇକରି ଏଟାକେ ତାମାନେ ପକଡ଼ି ଛାନବାର୍ ଅଛେ। ଦେଖୁନ୍, ନୁନ୍ ଟିକେ ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ଟିକେ ମିର୍ଚା ଗୁଣ୍ଡ ବି ଦେଇଦେବେ, ଟିକେ କଲର୍ ଆସ୍ବା ବୋଲି। ବାକି ମୁଇଁ ମିର୍ଚା ଗୁଣ୍ଡ ନାଇଁ ଦେଇ, ରାନ୍ଧଲା ବେଲେ ଦେମି ନା, ସେଥିର୍ଲାଗି ନାଇଁ ଦେଇ। ତ ଖାଲି ଏଇଟା ନୁନ୍ ଟିକେ ଦେଖୁନ୍ ଦେଇ ଦେଇଛେଁ। ଆର୍ ହାତ୍କେ ଟିକେ ସେନ୍ତା ବାଗି ଲାଗ୍ସି, ଟିକେ ଅଲଗା ଟାଇପ୍ର ଲାଗ୍ସି ତାକେ ଧଇଲେ। ତାମାନେ ସାଧା ପିଠଉ ଧଇଲେ ଯେନ୍ତା ଗୁଟେ ଅଲଗା ଲାଗ୍ସି ନାଇଁ, ଇଟା ଧଇଲେ ଗୁଟେ ଅଲଗା ଲାଗ୍ସି, ସଲଡୁଥିସି ନ, ସେ ମଞ୍ଜି ଲାଗି ହିଁ ଖାଲି ସଲଡୁଥିସି। ତ ଦେଖୁନ୍, ମୋର୍ ଏତେ ହେଲା, ତାର୍ ପେଷ୍ଟଟା ହେତ୍କି ହେଲା। ଯଦି ଅଧା କେଜି ବାଗିର୍ କରବ ତ ଟିକେ ହେବା। ଏଇଟା ପୁରା ଛୋଟ୍ ଛୋଟ୍ କରି କରବେ, ବଡ଼ ବଡ଼ କରି ବରା ଛାନଲା ବାଗି ନାଇଁ ଛାନବେ, ପୁରା ଛୋଟ୍ ଛୋଟ୍। ଫେର୍ ବି ମୋର୍ ତାମାନେ କ୍ୟାମେରାଟା ବଡ଼୍ ବାଗି ଦିଶୁଛେ ବରା, ତ ମୁଇଁ ପୁରା ଛୋଟ୍ ଛୋଟ୍ କରି କରୁଛେଁ। ଯେନ୍ ମଝିରେ ଆଙ୍ଗ୍ଠିଟା ମୋର୍ ଅଛି ନା, ମୁଇଁ ହେଇଥିରେ କରୁଛେଁ ଆଉ ପୁରା ଟିକେ ଟିକେ କରି କରୁଛେଁ। ଆଉ ସେଟା ତେଲରେ ପଡ଼ଲେ ହିଁ ଫୁଲି ଯାଉଛେ, ବିନା ସୁଢ଼ା ବିନା ବିରିରେ ଫୁଲି ଯାଉଛେ ଦେଖୁନ୍। ଆର୍ ଅଲୁଆ ଚାଉଲ୍ ଫେର୍ ମିଶେଇଛେଁ। ଅଲୁଆ ଚାଉଲ୍ ଦେଖିବେ ଟାଣ୍ କର୍ସି, ଫେର୍ ବି ଦେଖୁନ୍, ଅଲୁଆ ଚାଉଲ୍ରେ ମାଖନ୍ ମଞ୍ଜି ପଡ଼ଲା କି ପୁରା ଗୋଲ୍ ଗୋଲ୍ ହେଇକରି ହଉଛେ ଆର୍ ପୁରା ହାଲକା ଲାଗୁଛେ, ଟାଣ୍ ବି ନାଇଁ ଲାଗେ, ସେଟା ପୁରା ହାଲକା ହେଇକରି ଉପରକେ ଉଠି ଆସି। ତ ବହୁତ ବଢ଼ିଆ ରେସିପିଟେ, ଆପଣମାନେ କରି ଦେଖିବେ ଟିକେ ଆଉ ଖାଇ ଦେଖିବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାବେ।
ଆଉ ଇଟା ମୁଇଁ କାଁ କରିଛେଁ କି ଆମର୍ ଗାଁ ଆଇଛେଁ, ଯେନ୍ଟାକି ମୁଇଁ ଭଏସ୍ ଦଉଛେଁ ନା, ଏଇଟା ଆମର୍ ଗାଁ ଆସିଛେଁ। ଆଉ ମତେ ଟିକେ ଆସ୍ବାର୍କେ ପଡ଼୍ଲା, ମୋର୍ ମାଇକେ ଆମେ ଦେଖି ଆଇଛୁଁ, ଯେନ୍ଟା ମୁଇଁ କହୁଛେଁ ସବୁବେଲେ। ତ ତାଙ୍କର୍ ଦିହି ଟିକେ ଭଲ୍ ନାଇଁ, ତ ସେଥିର୍ଲାଗି ଆମେ ଦେଖି ଆଇଛୁଁ। ଆଉ ମୋର୍ ମାମୁଁ ଘରେ ରଖିଛନ୍ ନା, ତ ସେନ୍କେ ଆମେ ଆସିଛୁଁ। ଆଉ ଏଇଟା ଦେଖୁନ୍, ଆରୁ ଆସିବି ନାଇଁ ହୁଏ, ପଛକେ ମଗଶିର୍ ମାସ୍ ହେବା, ତ ସେଥିର୍ଲାଗି ଆମେ ଟିକେ ବୁଲି ଆଇଛୁଁ। ଦେଖି ଚାହିଁକିରି ଯିମୁ। ଆଉ ଛୁଆମାନଙ୍କର୍ ପଢ଼ା ବି ଇହାଛିନି ଆରମ୍ଭ ହେଇଗଲାନ, ଯେନ୍ଟା ଆସି ନାଇଁ ହୁଏ କି ଛୁଟି ବି ନାଇଁନ। ସେ ଧାନ୍ କଟା ଛୁଟି ହେଲେ ଯାଇକି ସେତେବେଲେ କେନ୍ତା ହେବା କି ଜାନେ, ଟ୍ୟୁସନ୍ ମାନେ ତ ପଢ଼ୁଛନ୍ ଫେର୍ ନା, ସେଥିର୍ଲାଗି ଆସି ଯାଇ ନାଇଁ ହୁଏ। ତ ଆମେ ଏଇଟା ପଲେଇ ଆସିଛୁଁ। ଆଉ ଏଠାନୁ ଭିଡ଼ିଓ ନାଇଁ ବି ଯିବା, ଯେନ୍ଟାକି ନେଟ୍ ପ୍ରୋବ୍ଲେମ୍ ବଲସି, ତ ସେଥିର୍ଲାଗି ନାଇଁ ବି ଯିବା। ଆଉ ଏଇଟା ଦେଖୁନ୍, ବରା ଏନ୍ତା ହେଲା ମୋର୍ ବରା। ଦେଖୁନ୍ କେନ୍ତା ସୁନ୍ଦର ହେଇକିରି ହେଇଛେ। ଆର୍ ଏନ୍ତା ହେସି ହିଁ, ଟିକେ ହଲକା ଫୁଲକା ପୁରା ହେସି, ଭିତରେ ତାମାନେ କିଛି ନାଇଁ ଥାଏ, ପୁରା ଫୁଲି ଫୁଲିକିରି ଉପରକେ ଉଠି ଯାଏସି। ତ ଏନ୍ତା କରି ଦେଖୁନ୍, ମୁଇଁ ସବୁକେ ଛାନି ପକାଲି। ଆଉ ଗୁଟେ ମାଖନ୍ ହେଇଥିଲେ ଭଲ୍ ହେଇଥିତା, ଯେନ୍ଟାକି ଆଘର ଦୁଇଟା ମାଖନ୍ ଥିଲା, ତ ଗୁଟେ ମାଖନ୍କେ ସେ କାଟିକରି ମଞ୍ଜି ମୁଞ୍ଜା ଯେନ୍ ଉଚଲେଇଥିଲେ ନାନୀ ମାନେ, ସେଟା ସବୁ କୁହିଗଲା। ତ ସେ ମଞ୍ଜି ମିଶେଇଥିଲେ ଭଲ୍ ହେଇଥିତା। ଆଉ ଏଇଟା କେତେ ପାଇ ବାଗିର୍ ହେଲାନ, ତ ସେଥିର୍ଲାଗି କମ୍ ଟିକେ ହେଇଛେ। ଆଉ କମ୍ ହେଲେ ବି ଇଟା ବେଶୀ ହେଇଯାଏସି, ଯେନ୍ଟାକି ଛୋଟ୍ ଛୋଟ୍ କରି କରବ ବରା ତ ବେଶୀ ହେସି। ତ ଏଇଟା ଦେଖୁନ୍, ମୁଇଁ ଛାନି ପକେଇଛେଁ। ଆଉ ଇଆଡ଼େ ମୋର୍ ତେଲ୍କେ ବସେଇ ଦେଇଛେଁ। ତ ତେଲ୍ ଗରମ୍ ହେଲା ପରେ ଦେଖୁନ୍, ମୁଇଁ ସୁର୍ଷୋ ଟିକେ ଦେଇ ଦେଇଛେଁ। ସୁର୍ଷୋ ମୋର୍ ଫୁଟ୍ଲା, ତାପରେ ଏଇଟା ମୁଇଁ ଦେଇଛେଁ ମସଲା, ଯେନ୍ଟାକି ଏଇଟା ଅଦା ଲେସୁନ୍ ପେଷ୍ଟ ଦଉଛେଁ ଆଗ। ଆଉ ତାପରେ ମୁଇଁ ଖାଲି ଉଇଲ୍କେ ତାମାନେ ପେଷ୍ଟ କରିଛେଁ ଦେଖୁନ୍, ଆଉ ଉଇଲ୍ର ପେଷ୍ଟ ଦେଇ ଦଉଛେଁ। ଆର୍ ଏଥି ସବୁ ମସଲା ମାନେ ଟିକେ ଟିକେ ପଡ଼ବା, ତେନେ ଯାଇକି ଭଲ୍ ଲାଗ୍ବା। ଆଉ ବାଟଲା ମସଲା ବି ଆପଣମାନେ ଦେଇପାରିବେ, ଯଦି ଦେବେ ଜିରା ମସଲା ସବୁ ମିଶେଇକରି ହେନ୍ତାଟା ଦେଲେ ବି ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, ମୁଇଁ ପେଷ୍ଟ ଦେଇ ଦେଇଛେଁ, ଉଇଲ୍ର ପେଷ୍ଟ ଆଉ ଲେସୁନ୍ ଅଦାର ପେଷ୍ଟ ଦୁଇଟା ଟିକେ ଭାଜି ହେଲା ପରେ ମୁଇଁ ସବୁ ଗୁଣ୍ଡ ମାନେ ଦେମି। ତ ଦେଖୁନ୍, ଟିକେ ଭାଜି ହେଇ ଆସିଲାନ, ଲାଲ୍ ବାଗି ଦିଶଲାନ। ତାପରେ ମୁଇଁ ଦେମି ଏଥି ସବୁ ଗୁଣ୍ଡ ମାନେ ଦେମି। ଆଉ ଏଥି କାଣା ହେସି କି ଇ ତରକାରୀ ଟିକେ ଅଲଗା ଲାଗ୍ସି, ତାର୍ ମାନେ ଖାଇଲା ବେଲେ ଗୁଟେ ବି ଅଲଗା ଟେଷ୍ଟ ଆଏସି, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ମୁଇଁ ଦେଇ ଦେଇଛେଁ, ସେଥିର୍ଲାଗି ମୁଇଁ ପେଷ୍ଟରେ ମିର୍ଚା ଗୁଣ୍ଡ ହିଁ ନାଇଁ ଦେଇ। ତ ଇନେ ମିର୍ଚା ଗୁଣ୍ଡ ଦେଇଛେଁ ନା ମସଲାରେ, ଆଉ ସେଥି ଆଉ ନାଇଁ ଦେଇନ। ତ ଆପଣମାନଙ୍କର୍ ହିସାବରେ ମିର୍ଚା ଗୁଣ୍ଡଟା ଦେବେ। ଆଉ ଏଇଟା ଦେଖୁନ୍, ଦେଇଛେଁ ହଲ୍ଦି ଗୁଣ୍ଡ ଟିକେ। ହଲ୍ଦି ଗୁଣ୍ଡ ଟିକେ ଦେଲା ପରେ ତାପରେ ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ମୁଇଁ ଦେମି, ଯେନ୍ଟାକି ଗୁଣ୍ଡ ମାନେ ଦେଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଗୁଣ୍ଡ ଟିକେ ଦେଇ ଦେଇଛେଁ। ତ ଏନ୍ତା କରି ମୁଇଁ ତରକାରୀଟା ରାନ୍ଧ୍ମି। ଆର୍ ଯେନ୍ମାନେ ଚାହେଁବେ ଆଲୁ ବି ମିଶେଇ ଦେବେ, ତ ବେଶୀ ଟିକେ ହେବା ବୋଲି ନାଇଁ, ଆଲୁ ବି ମିଶେଇ ଦେବେ ତ ବହୁତ ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଦେଖୁନ୍, ପାତଲଘଣ୍ଟା ତାପରେ ଦେଇଦେଲି। ମସଲା ଟିକେ ଭାଜି ହେଲା ପରେ ପାତଲଘଣ୍ଟା ଦେଇ ଦେଇଛେଁ। ବେଶୀ ପାତଲଘଣ୍ଟା ବି ନାଇଁ ଦେଇ, କମ୍ ପାତଲଘଣ୍ଟା ଦେଇଛେଁ। ଆଉ ନୁନ୍ ଟିକେ କମ୍ ଦେମି ଏଠାନେ, କାଣା କି ସେଥି ଦେଇଛେଁ ନା, ତ ଏଠି ଟିକେ କମ୍ ଦିଆ ପଡ଼ବା ମତେ ନୁନ୍, ତ ମୁଇଁ କମ୍ ଦେଇ ଦେଇଛେଁ। ଆଉ ବେଶୀ ହେବା ବୋଲି ଯେନ୍ଟା ମୁଇଁ କହୁଥିଲି, ଆଲୁ ବି ଦେଇପାରବେ ଏଥିରେ। ଆଲୁ ଗୁଟେ ଯୁଡ଼େ ଚିଟକିକି ଦେଲେ ବି ନା ତାର୍ ଝୋଲ୍ ଟିକେ ମୋଟା ଆସ୍ବା। ତ ମୁଇଁ ମସଲା ଦେଇ ଦେଇଛେଁ ଆଉ କମ୍, ସେଥିର୍ଲାଗି ମୁଇଁ ଆଲୁ ନାଇଁ ଦେଇ। ଆଉ ଏଇଟା ଦେଖୁନ୍, ପୁରା ମିଲ୍ ମେକର୍ ବାଗି ଦିଶୁଛେ, ସୋୟାବିନ୍ ବାଗି, ଯେନ୍ଟାକି ମୁଇଁ କହୁଥିଲି। ଆଉ ବହୁତ ବଢ଼ିଆ ଲାଗ୍ସି ଖାଇଲା ବେଲେ, ଦେଖ୍ଲା କି ହେନ୍ତା ଦିଶୁଛେ, ହେଲେ ଖାଇଲା ବେଲେ ତାର୍ ଟେଷ୍ଟ ଟିକେ ଅଲଗା ଆସୁଛେ। ତ ମୁଇଁ ଏତ୍କି ହିସାବେ ରଖିମି, ତ ଏତ୍କି ମୁଇଁ ପାଏନ୍ ଦେଇଛେଁ। ଆଉ ମୋର୍ ତରକାରୀ ଦେଖୁନ୍, ଟିକେ ଫୁଟି ଆସିଲାନ। ତାର୍ ଉପରେ ମୁଇଁ ଦେମି ଗରମ ମସଲା ଟିକେ ଆଉ ମ୍ୟାଗି ମସଲା ଟିକେ। ତ ଏନ୍ତା ମସଲା ଟିକେ ଦେଇଦେଲେ ନେ ଲାଷ୍ଟକେ ବହୁତ ବଢ଼ିଆ ଲାଗ୍ସି, ଗରମ ମସଲା ଟିକେ ଦେବେ ତରକାରୀ ମାନଙ୍କୁ ବେଲେ। ଆଉ ଏଇଟା ଦେଖୁନ୍, ମୋର୍ ତରକାରୀ ଆଉ ଟିକେ ଫୁଟ୍ବା, ଯେନ୍ଟାକି ମସଲା ଦେଇଛେଁ କି ନାଇଁ, ତ ସେଟା ଟିକେ ଫୁଟ୍ବା। ଆର୍ ତାପରେ ଯାଇକିରି ମୁଇଁ ଛୁଆମାନଙ୍କୁ ଖାଇବା ପିଇବାକେ ଦେଇଦେମି। ଆଉ ଏଇଟା ଯେନ୍ ବହେଇ ଦେଇଛେଁ, ମୁଇଁ ଖାଇସାରିଲା ପରେ ଦେଇଛେଁ, ତ ସେଥିର୍ଲାଗି ଏଇଟା ମୁଇଁ କହୁଛେଁ। ତ ଛୁଆମାନଙ୍କୁ ତାପରେ ଦେଇଦେମା। ତାପରେ ଖୁଆ ପିଆ ସରିଲେ ଆଜି ଟିକେ ଚଉରା ଟିକେ ଘଷବାର୍ ଅଛି, ଯେନ୍ଟାକି 15 ଦିନ ତ ହେନ୍ତେ କଟିଗଲା କାର୍ତ୍ତିକ ମାସ। ଆଉ ଏଇଟା ଦେଖୁନ୍, ମୋ ତରକାରୀ ହେଇ ଆସିଲା, ପୁରା ହେଇଗଲା ଇହାଚିନି। ତ ଗ୍ୟାସ୍କେ ମୁଇଁ ବନ୍ଦ କରିଦେଲିନ। ତାପରେ ଇହାଚିନି ଛୁଆମାନେ ଖାଇବେ। ଆଉ ଖାଇସାରିଲା ପରେ ଚାଲୁନ୍, ଚଉରା ଟିକେ ମୋର୍ ଘଷବାର୍ ଅଛି। ତ ଏଇଟା ଦେଖୁନ୍, ମୁଇଁ ଚଉରା ଘଷି ଆସିଲିନ ତୁଳସୀ ଚଉରାକେ, ଆଉ କଲର୍ ଟିକେ ମାରି ଦଉଛେଁ, ଯେନ୍ଟା 15 ଦିନ ସରିଗଲା। ତ ଆଉ 15 ଦିନ ଅଛେ, ତ ସେ ଭିତରେ ଆମେ ଗଧା ପଧା କର୍ମୁ ପଞ୍ଚକ। ଆଉ ମୁର୍ଜା ମୁର୍ଜା ଟିକେ ତୁଳସୀ ଗଛ ନାଇଁ ଦେଲେ ଭଲ୍ ନାଇଁ ଲାଗେ କାର୍ତ୍ତିକ ମାସେ। କାର୍ତ୍ତିକ ମାସେ ଯଦି ଏନ୍ତା ପଡ଼ିଥିବା ତୁଳସୀ ଗଛ ବୋଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ମୋତେ ତ ଭଲ୍ ନାଇଁ ଲାଗେ। କାଣା କି ମୁଇଁ ଆଗରୁ ବି ହେନ୍ତା ପୂଜା କରୁଥିଲି, ତୁଳସୀ ଗଛ ପୂଜା ପାଠ କରି କରି ମୁଇଁ ଟ୍ୟୁସନ୍ ପତ୍ର ଯାଉଥିଲି। ତ ଚାଲୁନ୍, ଆଉ କଲର୍ କୁଲର୍ ମୋର୍ ସରିଗଲାନ ପୁରା। ଦେଖୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିବେ। ଇନ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର।